ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସକାଳ ଏମିତି 6:30ରୁ 7ଟା ହେଇଛି ଏବେ। ଆଉ ଝିଅକୁ ଉଠେଇ ଦେଇ ତାକୁ ସେ ଛତୁଆ ଫତୁଆ ଦେଇକି ତାକୁ ବସେଇ ଦେଇଛି ପାଠ ପଢ଼ିବା ପାଇଁ। ଆଉ ମୋ ଦେହଟା ଆକ୍ଚୁଆଲି 2 ଦିନ ଭଲ ନାହିଁ, କାହିଁକି ମେଡ଼ିକାଲ ଯାଇଥିଲି। ସେ ବ୍ଲଗ୍ଟା ଆପଣମାନଙ୍କୁ ଛାଡ଼ିଛି। କାହିଁକି ଯାଇଥିଲି ଆପଣମାନଙ୍କୁ ସେଇଟା କହିନି କି ମୁଁ ଯାଇଥିଲି ଏଥିପାଇଁ, ଯେଉଁ ପୋକ କାଟୁଥିଲା ଦାନ୍ତଟା, ସେଇଟା ଉପାଡ଼ିବା ପାଇଁ। ଫାଇନାଲି ଉପାଡ଼ି ବି ଦେଇଛି। ଆଉ ସେଇ ବ୍ଲଗ୍ଟା ଆପଣମାନେ ଆସନ୍ତା କାଲି ଦେଖିପାରିବେ। ତ ଚାଲନ୍ତୁ, ଆଜିର କାମଟା ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମୁଁ ଲୁଣ ପାଣି କୁଳୁଚା କରିବି। କ'ଣ କ'ଣ ହେଉଛି ଆପଣମାନେ ଦିନ ସାରା ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପାଣି ବସେଇଦେଲି, ତାପରେ ଟିକେ ଲୁଣ ପକାଇଦେଲି। ଆଜି ପରଟା ବନିଆ ହେଉଛି ଝିଅର ଟିଫିନ୍ ପାଇଁ। ଜୋତା ପିନ୍ଧ, ଜୋତା ପିନ୍ଧ।
ଭାଜି ଖାଇଦେବୁ ଆଉ ପନିର ଗୁଡାକ ଛାଡ଼ିଦେବୁ।
କାଢ଼ି ଦେ, ପିନ୍ଧେ, ପିନ୍ଧେ, ପିନ୍ଧେ। ଏଇଟା ପିନ୍ଧେ। ଭଲସେ ଇଏ କରେ। ଉଠୁନୁ, ଠିଆ ହେଇଯା। ସେଟା ହେଲାଟି। ଝିଅକୁ ସ୍କୁଲରେ ଛାଡ଼ିକି ଟିକେ ପୋଇ ଦୁଇ ଖଣ୍ଡ ନେବା ପାଇଁ ବାରିକି ପଳେଇ ଆସିଲି। ଆଉ ପ୍ରବଳ ଗରମ ହେଉଛି। ଗରମ କଥା କୁହନ୍ତୁନି, ପ୍ରବଳ ଗରମ ହେଉଛି। ଆଉ ପୋଇ ଦୁଇ ଖଣ୍ଡ ନେବା, ପୋଇ ତରକାରୀ ହେବ ଆଜି, ଯେହେତୁ ଶନିବାର ଅଛି ସାଧା। ତ ଚାଲନ୍ତୁ, ପୋଇ ଦୁଇ ଖଣ୍ଡ ନେବା। ପ୍ରବଳ ଗରମ ହେଉଛି, କିନ୍ତୁ ଗରମ ହେଉଛି। ଆଉ ପାଗଟା କେମିତି ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମେଘୁଆ ପାଗ କରିଛି, ଖରା ନାହିଁ କିନ୍ତୁ ମେଘୁଆ ପାଗ, କିନ୍ତୁ ପ୍ରବଳ ଗରମ। ଝିଅ କାମରେ ଏତେ ସମୟ ପଳେଇଲା। ଝିଅକୁ ଛାଡ଼ିକି ଆସିଲି। ବାରିପଟକୁ ଦୁଇ ଖଣ୍ଡ ପୋଇ ନେବା। ବାଇଗଣ, ଆଳୁ, ବାଇଗଣ, କଖାରୁ ସବୁ ପଡ଼ିକି ଟିକେ ତରକାରୀ ହେବ ହେଲା। ଆଉ ପୋଇ ପତ୍ରଟା ଆକ୍ଚୁଆଲି ପୋଇର ପୋଇ ପତ୍ରଟା ହିଁ ଭଲ ଲାଗେ। ଆଉ ପୋଇ ପତ୍ର ମାନେ ପିଠଉ କଲେ ତ ପୋଇ ପତ୍ର ଭଲ ଲାଗେ। ଆଉ ଏମିତି ତରକାରୀରେ ପୋଇ ପତ୍ର ପଡ଼ିଲେ ମୋତେ କିନ୍ତୁ ଖାସ୍ ବହୁତ ବଢ଼ିଆ ଲାଗେ। ଆଉ ଝିଅ ପାଇଁ ଭାବିଛି ଦୁଇଟା ପତ୍ର ନେଇକି ପିଠଉ କରିବି ବୋଲି। ତାକୁ ତ ପିଠଉ ବହୁତ ପସନ୍ଦ, ଦୁଇଟା ନେଇକି ପିଠଉ କରିବି। ଚାଲନ୍ତୁ, ପୋଇ ଦୁଇ ଖଣ୍ଡ ନେଇଯିବା ନେବା ପାଇଁ। କିନ୍ତୁ ଆଜି ବାପା କ'ଣ କରନ୍ତି, ଭଲ ପତ୍ର ବାଲା ନେଇକି ଯାଆନ୍ତିନି। ତ ମୁଁ ଆଜି ଗଲି, ନାହିଁ, ମୁଁ ଆଜି ଯିବି, କାଟିକି ଆଣିବି। ଆଉ ତ ତାଙ୍କୁ ତ ଭଲ ନୁହଁ ପତ୍ର ଫତ୍ର ପଡ଼ିଲେ, ସେଇଥିପାଇଁ ସେ ହେଉଛି ପତ୍ର ବାଲା ନିଅନ୍ତିନି। ମୁଁ କିନ୍ତୁ ପତ୍ର ପଡ଼ିବ ବୋଲି ଆଜି ଖାସ୍ କରି ଭଲ ପତ୍ର ନେବା ପାଇଁ ମୁଁ ଆସିଛି କାଟିବା ପାଇଁ। ଚାଲନ୍ତୁ, ନେଇକି ଯିବା। ଫାଇନାଲି ଏତିକି ପୋଇ ମୁଁ କାଟି ଦେଇଛି। ଦେଖନ୍ତୁ, ବର୍ଷା ଦିନ ତ, ଆଉ ଦେଖନ୍ତୁ ବାରିଟା କେମିତି ପୁରା ଇଏ ହେଇକି ପଡ଼ିଛି। ବର୍ଷା ଦିନେ ଆପଣମାନେ ଯେତେ ଘାସ ଉପାଡ଼ନ୍ତୁ, ଯେତେ ଯାହା ବାଛନ୍ତୁ, ଯେତେ ଯାହା କରନ୍ତୁ, କିନ୍ତୁ ବାରିଟା ଫାଇନାଲି ଏମିତି ହେବ ହିଁ ହେବ, ଯେତେ ଯାହା କଲେ ବି। ଏଗୁଡ଼ା ସବୁ କ'ଣ କି ଶାଗ ଗୁଡ଼ାକ ଏମିତି ସବୁ ମାଡ଼ି ଯାଇଛି ଦେଖନ୍ତୁ। ଆଉ ବାଇଗଣ ଗଛ ଦେଖନ୍ତୁ, ଆଉ ଛୋଟ ଗଛ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ବାଇଗଣ ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଏଇଠି, କେତେ ବଡ଼ ବଡ଼ ହେଇଗଲାଣି ବାଇଗଣ। ପ୍ରବଳ ବାଇଗଣ ଫଳୁଛି। ବାଇଗଣ ହେଉଛି ଏତେ ଫଳୁଛି ଯେ ଆଉ କିଣିବାକୁ ପଡ଼ୁନି ଏକରେ। ଆଉ ସେ ବାଇଗଣଟା ବି ଏତେ କ'ଣ ହେବ, ପ୍ରବଳ ବାଇଗଣ। ଦେଖନ୍ତୁ, ବାଇଗଣ ଗଛ ପ୍ରବଳ, ପୁରା ଧାରଟା ଲାଗିଛି। ଲାଇନ୍ ନଥିଲା, ଚୁଲିରେ ଭାତ ବସିଯାଇଛି। ଦେଖିବା ହେଲାଣି। ବାପରେ, ହେଇନି ଭାତ। ମାନେ ଆଗ ପାଦଟା ନୁହଁ, ପଛ ଗୋଇଠିଟା ପ୍ରବଳ କାଟୁଛି। ଏ ଗୋଇଠିଟା ଏମିତି ମାନେ ପାଦ ପକେଇ ପାରୁନି ବିଲକୁଲ, ଏତେ ଜୋରେ କାଟୁଛି।
ଟାଣି ହେଲା ଭଳିଆ ଖାଲି ଲାଗୁଛି। ଆଉ ପୋଇ ପତ୍ର ଏଠି କାଟି ଦେଇଛି, ତରକାରୀରେ ପଡ଼ିବ। ପୋଇ ପତ୍ର ବିନା ପୋଇ ତରକାରୀ କେବେ ବି ସମ୍ପୂର୍ଣ୍ଣ ନୁହେଁ। ପୋଇ ପତ୍ର ଟିକେ ନିହାତି ଭାବରେ ଲାଷ୍ଟରେ ପଡ଼ିବ, ନହେଲେ ପୋଇ ତରକାରୀ ପୋଇ ତରକାରୀ ଭଳିଆ ଲାଗିବନି। ତ ଚାଲନ୍ତୁ, ଏବେ ବର୍ଷାଟା ଆସିଲାଣି, କେତେ ଜୋରେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ପଛରେ କଥା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଘଡ଼ଘଡ଼ି ମାରିକି ବର୍ଷା ଆସିଲା, କିନ୍ତୁ ବର୍ଷା ହେଲାନି। ସବୁଦିନ ଏମିତି 2 ଦିନ ହେଲାଣି ଏମିତି କରୁଛି, କିନ୍ତୁ ହେଉନି ବର୍ଷା। ଏତେ ପୋଇ ଆଣିଥିଲି, ପୋଇ ଆଣିଥିଲି, ଏତିକି ବଳିଛି, ଆକୁ ଫ୍ରିଜରେ ରଖିଦେବା। ପୋଇ ପାଇଁ କଟାକଟି ହେଇକି ରୋଷେଇ କଲେଣି ଆମ ସାନକୁ। ଆଉ ପୋଇ ପତ୍ରଟା ପଡ଼ିବ। କେତେ ସମୟ ପରେ ଟିକେ ବର୍ଷା ହେଲା, କେତେ ସମୟ ପରେ ଫାଇନାଲି ଟିକେ ବର୍ଷା ହେଲା। କେତେ ସମୟ ପରେ ଟିକେ ଫାଇନାଲି ବର୍ଷା ହେଲା। ତ ରୋଷେଇ ସରିଗଲା, ରୋଷେଇବାସ ସରିଗଲାଣି କେତେବେଳୁ। ଆଉ ଫ୍ୟାନ୍ଟା ବନ୍ଦ କରିଦେବା। ତ ରୋଷେଇବାସ କେତେବେଳେ ସରିଗଲାଣି, ଆଉ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ହସିବେନି ତ? ଆକ୍ଚୁଆଲି ମୋ ଝିଅ କଥା କାହିଁ ମନେ ପଡ଼ୁଛି। ଆକ୍ଚୁଆଲି କ'ଣ ହୁଏ ନା, ଆଉ ଦ୍ୱିପହର ଟାଇମ୍ରେ ରୋଷେଇବାସ ସରିଲା ପରେ ତା କଥା ବହୁତ ମନେ ପଡ଼େ। ଏମିତି ବି ହେଉଛି, ନୂଆ ନୂଆ ହେଇକି ସ୍କୁଲ ସେ ଯାଉଛି, ଆଉ ତାପରେ ମର୍ଣ୍ଣିଂ ଟାଇମ୍ରେ ଏମିତି ଯାଉଥିଲା ସିଏ, ହେଉଛି ଜଣା ପଡ଼ୁନଥିଲା, କାରଣ ସକାଳୁ ଯାଉଥିଲା, ସକାଳ 10ଟା 10:30 ଭିତରେ ପଳେଇ ଆସୁଥିଲା। ଆଉ ଏବେ କିନ୍ତୁ ସେ 10ଟାରୁ ଯାଉଛି ଆଉ 4ଟା ବେଳକୁ ଆସୁଛି, 4-5 ଘଣ୍ଟା ପୁରା ଗ୍ୟାପ୍। ଯେହେତୁ ସେ ଏତେ 2 ମାସ ହେଲାଣି ପୁରା ଘରେ ରହିଯାଇଥିଲା, ଆଉ ଗୋଟେ ଘର ଭିତରେ ସେ ଆକାଉଣ୍ଟାଣ୍ଟ ପୁରା ସମସ୍ତଙ୍କ ସହିତ ହେଇଯାଇଥିଲା, ତ ଭଲ ବିଲକୁଲ ବି ଲାଗୁନି। ଏମିତି ଭଲ ଲାଗେନି, କିନ୍ତୁ ଆଜି କାହିଁ ବେଶୀ ତା କଥା ମନେ ପଡ଼ୁଛି। ଆଉ ତ 2 3 ଘଣ୍ଟା ପରେ ସେ ପଳେଇ ଆସିବ, ସେଇଟା ନୁହେଁ। ଆକ୍ଚୁଆଲି କ'ଣ ହେଇକି ମାନେ ଏବେ ପ୍ରଥମେ ପ୍ରଥମେ ସେ ଯାଉଛି ସ୍କୁଲ, ଆଉ ସେତେବେଳେ କ'ଣ ହେଉଛି, ସକାଳୁ ସକାଳୁ ଆସୁଥିଲା, ଜଣାପଡ଼ୁନଥିଲା କାମ ଦାମ। କିନ୍ତୁ ଏବେ ରୋଷେଇ ବାସ ସରିଲା ପରେ ମାନେ ଦେଖୁଛି ଯେତେବେଳେ ନାହିଁ, ମାନେ ତା କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା, କିନ୍ତୁ ଜେନେରେସନ୍ ଏମିତି ଆମେ ତ ସେମିତି ଯାଉଥିଲୁ, ଆଉ ଏମିତି ଜେନେରେସନ୍ ଲାଗି ରହିବ। ଆଉ ବହୁତ ମାନେ ଷ୍ଟ୍ରଗଲ୍ ବି କରୁଛି ତା ଭଳିଆ ଛୁଆମାନେ ସମସ୍ତେ ଷ୍ଟ୍ରଗଲ୍ ମୁଁ କଥା କହୁଛି। ମାନେ ଯିବ ପୁଣି ଆସିବ, ପୁଣି ହେଉଛି ତାପରେ ଟ୍ୟୁସନ୍ ଯିବ, ପୁଣି ହେଉଛି ଆସିବ, ପୁଣି ଖାଇବ ପିଇବ ଶୋଇବ, ଏଇ ହିଁ ତାଙ୍କ ଲାଇଫ୍ ଏଥର ହେଇଯିବ। ଆଉ ତ ସେଇଟା ମୋତେ କଷ୍ଟ କ'ଣ ନା ଏତିକି ଟିକେ କଷ୍ଟ କି ଦ୍ୱିପହରେ ସେମାନେ ଖାଇପାରିବେନି, କିଛି କରିପାରିବେନି। ଚାଲନ୍ତୁ, ସେ ତା'ର ଲାଇଫ୍ ଆଉ ତା କ୍ୟାରିୟର୍, ତା ଫ୍ୟୁଚର୍ ଦେଖିବ। ସମସ୍ତ ମାଆମାନଙ୍କ କଥା କହୁଛି, ଖାଲି ମୋ କଥା ମୁଁ କହୁନି। ଯେଉଁମାନେ ଏବେ ସବୁ ନୂଆ ଯାଉଥିବେ ପିଲାମାନେ, ସେଇ ମାଆମାନଙ୍କ କଥା କହୁଛି। ଆଉ କ'ଣ କରିବା? ହଁ, ଚାଲନ୍ତୁ, କ'ଣ କରିବା, କେବଳ ୱାର୍ଡ଼ ଛଡ଼ା ଆଉ କିଛି ନାହିଁ। ଚାଲନ୍ତୁ, ଭୋକ ଲାଗିଲାଣି ବହୁତ ଜୋରେ, ଖାଇଦେବା। ସମସ୍ତେ ଖାଇବା ପିଇବା ସରିଲାଣି ସମସ୍ତଙ୍କର। ଆଉ ତାକୁ ଆଜି ଟିଫିନ୍ ଦେଇଥିଲି, ସେଇ ରୁଟି ଆଉ ଏ ସରି ସନ୍ତୁଳା ଆଉ ପରଟା ନେଇଥିଲା। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଭିଡ଼ିଓଟୁ ଏଣ୍ଡ କରିକି ତାକୁ ଅପଲୋଡ଼ କରିବାର ଅଛି। ପାଇଁ ନେଇଯାଇଛି ଭାତ, ପୋଇ ତରକାରୀ ଆଉ ଟିକେ ଆଚାର ନେଇଯାଇଛି ଏଇଠି, ଆମ୍ବ ଆଚାର ଆଉ ଡାଲି। ତ ଚାଲନ୍ତୁ ଖାଇଦେବା। ଆଉ ପୋଇପତ୍ର ଶାଗ ତ ପଡ଼ିଛି ଦେଖୁଛନ୍ତି, ଚାଲନ୍ତୁ ଖାଇଦେବା। ଆଉ ତ ବର୍ତ୍ତମାନ ଖାଇଦେଇ ପଳେଇ ଆସିଲି। ଭାତ, ଡାଲି, ତରକାରୀ ଯାହା ବି ହେଇଥିଲା, ଆଉ ଖଟା ବି ସେଥିରେ ଟିକେ ଆଡ଼୍ କରିଦେଲି, ଖାଇଦେଲି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ସେମିତି ବି କିଛି ନଥିଲା। ବ୍ଲଗ୍ଟା ନ ଲାଗିଲେ, ଭଲ ନ ଲାଗିଲେ ବି ଆପଣ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ତ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।